ଫୋକସ୍ରେ ଓଡ଼ିଶାର ସୀମାନ୍ତ ଅଞ୍ଚଳ। ବିକଶିତ ହେବ ଓଡ଼ିଶା ସୀମାର 7ରୁ ଉର୍ଦ୍ଧ୍ୱ ଗ୍ରାମ। ରାସ୍ତାଘାଟ ଠାରୁ ଆରମ୍ଭ କରି ଲୋକଙ୍କ ଜୀବନ ଜୀବିକା ଉପରେ ଦିଆଯାଉଛି ଗୁରୁତ୍ୱ। ଏନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ମଞ୍ଜୁର କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। 9 କୋଟି 65 ଲକ୍ଷ ବ୍ୟୟରେ ରାୟଗଡ଼ା ବ୍ଲକର କଇଁପୁର ଠାରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ ଓଡ଼ିଶା ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଚମ୍ପାପୁର ଠାରୁ ଗଙ୍ଗାବାଡ଼ର 2.5 କିଲୋମିଟର ଗ୍ରାମ୍ୟ ସଡ଼କ ପାଇଁ 5 କୋଟି 40 ଲକ୍ଷ ମଞ୍ଜୁର କରାଯାଇଛି। 1 କୋଟି 71 ଲକ୍ଷ ଅନୁଦାନରେ ଏକ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ଆରମ୍ଭ ହୋଇଛି। 17 ଲକ୍ଷ ଅଟକଳରେ ଗଙ୍ଗାବାଡ଼ ଓ ମାଣିକପାଟଣା ଗ୍ରାମର ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, 8 ଲକ୍ଷ ବ୍ୟୟରେ ସ୍ଥାନେ ସ୍ଥାନେ ସୋଲାର ଲାଇଟ୍ ସ୍ଥାପନ କରାଯାଇଛି। ଏଥିସହ ଓଏଲ୍ଏମ୍ ଓ ଆଇଟିଡିଏ ମାଧ୍ୟମରେ ଅଞ୍ଚଳରେ 100ଟି ପରିବାରକୁ କୁକୁଡ଼ା ଓ 30ଟି ପରିବାରକୁ ଛେଳି ଚାଷ ଓ 3ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ରଙ୍ଗୀନ ମାଛ ଚାଷରେ ସାମିଲ କରାଯାଇଛି। ଅଞ୍ଚଳର କୃଷି ଉତ୍ପାଦିତ ଓ ଜଙ୍ଗଲ ଜାତୀୟ ଦ୍ରବ୍ୟରେ ମାର୍କେଟର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏତଦ୍ ବ୍ୟତୀତ ଖୁବ୍ ଶୀଘ୍ର ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ସହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଖୋଲାଯିବ। ଏନେଇ ସରକାରଙ୍କ ଅନୁମତି ପ୍ରଦାନ କରିଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତଳଦିନ ଆପଣ ଜାଣିଥିବେ, ଗଙ୍ଗାବାଡ଼ ପଞ୍ଚାୟତରେ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସେଠିର କିଛି ଆଦିବାସୀ ଆସିଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ 10-15 ଦିନ ତଳେ। ତାଙ୍କର କିଛି ଡିମାଣ୍ଡ ବି ଥିଲା। ତେଣୁ ସେସବୁ ଡିମାଣ୍ଡ ଅନୁସାରେ ମୁଁ ଆପଣଙ୍କୁ ଆଜି ଆମେ କ'ଣ କ'ଣ କରିଛୁ ମୁଁ ବିସ୍ତୃତ ଭାବେ କହିବାକୁ ଚାହୁଁଛି ଯେ ଆମର ଯେଉଁ ଅଛି ଗଙ୍ଗାବାଡ଼ ପଞ୍ଚାୟତରେ ଆମେ ସେଠି 1 କୋଟି 71 ଲକ୍ଷ ଟଙ୍କାର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ଜାଣିଥିବେ, ବର୍ତ୍ତମାନ ଯେଉଁ ବାତ୍ୟା ହେଲା ସେଠି କିଛି ନଥିଲା ଏବଂ ଲୋକମାନଙ୍କର ସେଠି ଡିମାଣ୍ଡ ଥିଲା, ଆମେ ତାକୁ ସିଫ୍ଟ କରିଥିଲୁ। ବର୍ତ୍ତମାନ ସେଠି ଗୋଟେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ହେଉଛି 1 କୋଟି 71 ଲକ୍ଷ ଟଙ୍କାରେ। ଆଉ ସେଠି 17 ଲକ୍ଷ ଟଙ୍କାରେ ଆମର ମାଣିକପାଟଣା ଯେଉଁଠି ଇସ୍ୟୁ ହେଇଥିଲା ଆପଣ ଦେଖିବେ, ସେଠି ପାଇପ୍ ୱାଟର ସପ୍ଲାଇ ବି ଆମେ କରୁଛୁ 17 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଗଙ୍ଗାବାଡ଼, ମାଣିକପାଟଣା, ଚମ୍ପାପୁରରେ 8 ଲକ୍ଷ ଟଙ୍କାରେ ଆମର ସୋଲାର ଲାଇଟ୍ ପ୍ରୋଜେକ୍ଟ ବି ହାତକୁ ନିଆଯାଇଛି ଏବଂ ସେଇଟା ବି ଷ୍ଟାର୍ଟ ହେଇଗଲାଣି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।